ନମସ୍କାର। ଆଜି ୩୦ ସେପ୍ଟେମ୍ବର ୨୦୧୯ ସୋମବାର। ଓଡ଼ିଶା ଟାଇମ୍ସ ପରିବାର ତରଫରୁ ସକାଳର ଶୁଭେଚ୍ଛା ଜଣାଇବା ସହିତ ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜି ରାଜ୍ୟ ତଥା ଦେଶର ପ୍ରମୁଖ ଘଟଣାବଳୀ। ପିଆଜ ରପ୍ତାନିରେ କଟକଣା। ଖୁଚୁରା ବେପାରୀ ୧୦୦ କିଲୋ ଏବଂ ହୋଲସେଲର ୫୦୦ କିଲୋ ମହଜୁଦ ରଖିପାରିବେ। ଉଛୁଳୁଛି ମହାନଦୀ। ହିରାକୁଦର ୧୬ଟି ଗେଟ୍ ଖୋଲିଲା। ଚିତ୍ରକୋଣ୍ଡାରେ ଡଙ୍ଗା ଏବଂ ଘୋଡାରେ ବୁଲି ସିଆରସିସି ସାଧନ ସରକାର କରୁଛନ୍ତି ସ୍କୁଲ ଶିକ୍ଷା କାର୍ଯ୍ୟକ୍ରମର ତଦାରଖ। ରାଉରକେଲାକୁ ଅତ୍ୟାଧୁନିକ ଷ୍ଟିଲ୍ କ୍ଲଷ୍ଟର କରିବା ଲକ୍ଷ୍ୟ, କହିଲେ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଣିକି ବରିଷ୍ଠ ନାଗରିକଙ୍କୁ ସାହାଯ୍ୟ କରିବ ସହାୟତା ମୋବାଇଲ ଆପ୍। ପରିବହନ ବିଭାଗର ଲର୍ଣ୍ଣିଂ ଲାଇସେନ୍ସ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ଅକ୍ଟୋବର ୪ ତାରିଖ ଯାଏଁ ଏଠାରେ ମିଳିବ ଲାଇସେନ୍ସ। ସହିଦ ନଗର ବିଏମସି ଅଫିସ୍ ଏବଂ ଓଏସଆରଟିସି ପରିସରରେ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ବିଜେପୁର ରଣ, ରୀତା ଦିଲ୍ଲୀପଙ୍କୁ ଟକ୍କର ଦେବେ ବିଜେପିର ସନତ ଗଡତିଆ। ବର୍ଷାରେ ବେହାଲ ବିହାର ଏବଂ ୟୁପି, ମୃତ୍ୟୁ ସଂଖ୍ୟା ୧୦୦କୁ ବୃଦ୍ଧି। ଆଉ ପ୍ଲାଷ୍ଟିକ ନୁହେଁ, ଏବେ ବଜାରରେ ମିଳିବ ବାଉଁଶ ପ୍ରସ୍ତୁତି ବୋତଲ। ଅକ୍ଟୋବର ୧ରେ ବିକ୍ରି ଶୁଭାରମ୍ଭ କରିବେ ନୀତିନ ଗଡକରୀ। ପାକିସ୍ତାନକୁ ଖାତିର କରୁନି ସାଉଦି ଆରବ, ଭାରତରେ କରିବ ୧୦୦ ଅରବ ଡଲାର ନିବେଶ। କେବେକେ ଜିଲ୍ଲାଗୁଡ଼ିକର ଅଧିକ ଖବର ଦେଖିବା ପାଇଁ ୟୁଟ୍ୟୁବ ଜରିଆରେ ଓଡ଼ିଶା ଟାଇମ୍ସକୁ ସବସ୍କ୍ରାଇବ କରନ୍ତୁ ଆଉ ଦେଖନ୍ତୁ ପ୍ରତିଦିନର ଅତି ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀ କେବଳ ଓଡ଼ିଶା ଟାଇମ୍ସରେ।